6x square plus 3x minus 9ରୁ 2x square plus 4x minus 1ର ବିୟୋଗ କର। ପ୍ରଥମେ ଆମେ ପ୍ରଥମ ପଲିନୋମିଆଲଟି ଲେଖିବା କ'ଣ? 6x square plus 3x minus 9ରୁ ଆମେ କ'ଣ ବିୟୋଗ କରିବାକୁ ଚାହୁଁଛନ୍ତି? ମାଇନସ୍ ଟୁ ଏକ୍ସ, ମାନେ 2x square plus 4x minus 1 ଆମେ ଏଇଟା ବିୟୋଗ କରିବାକୁ ଚାହୁଁଛନ୍ତି। ଆଚ୍ଛା, ଆମେ ଆଗରୁ ବି ଜାଣିଛନ୍ତି, ଏ ରୁ ବି କୁ ମାଇନସ୍ କରିବା ଯାହା, ମାନେ ଏ ମାଇନସ୍ ବିର ମୂଲ୍ୟ ଯାହା, ଏ ପ୍ଲସ୍ ମାଇନସ୍ ବି, ମାନେ ଏରେ ବିର ଯୋଗାତ୍ମକ ବିଲୋମୀକି ମିଶାଇବା ସେୟା। ମାନେ ମାଇନସ୍ ବି, ଏରେ ବି କୁ ବିୟୋଗ କରିବା ଯାହା, ଏରେ ବିର ଯୋଗାତ୍ମକ ବିଲୋମୀକୁ ମିଶାଇବା ସେୟା। ତାହେଲେ ଏଠି ମୁଁ କ'ଣ କରିବି? ଏଇ ଯେଉଁ ମାନେ ପଲିନୋମିଆଲଟିକୁ ମୁଁ ଆଧରେ ମିଶାଉଛି, ମାନେ ବିୟୋଗ କରୁଛି, ଯଦି ବିୟୋଗ ନ କରିକି ମୁଁ କ'ଣ କରିବି? ୟାର ଯୋଗାତ୍ମକ ବିଲୋମୀକି ମିଶାଇବି। ତାହେଲେ କ'ଣ ହେଇଯିବ? ଏକା କଥା। ତାମାନେ ମୁଁ ଆକୁ ଲେଖିପାରିବି 6x square plus 3x minus 9 plus କ'ଣ? ୟାର ଯୋଗାତ୍ମକ ବିଲୋମୀ, ଆର ଯୋଗାତ୍ମକ ବିଲୋମୀ ଏଠି ରହିବ। ତ ୟାର ଯୋଗାତ୍ମକ ବିଲୋମୀଟି କ'ଣ? 6x square plus 3x minus 9 plus 2x square plus 4x minus 1 ଅଛି। ତାହେଲେ ୟାର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? Minus 2x square minus 4x minus 1 ଯେହେତୁ ଅଛି, ଏଇଟା କ'ଣ ହେଇଯିବ? ପ୍ଲସ୍ 1। ଏବେ ତାହେଲେ ମୁଁ କ'ଣ କରିବି? ଦେଖ, ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଅଛି। ତାହେଲେ ଏଠି କ'ଣ କରିବି? ମାନେ ସିକ୍ସ ଏକ୍ସ, ଯେଉଁଠି ଏକ୍ସର ଘାତ ସମାନ ଅଛି, ସେ ଦୁଇଟି କ'ଣ କରିବି? ସେ ଦୁଇଟି ମନୋମିଆଲକୁ ପାଖକୁ ପାଖକୁ ଆଣିବି ବା ସେଇ ଦୁଇଟି ପଦକୁ ପାଖକୁ ପାଖକୁ ଆଣିବି। ତାହେଲେ ଏଠି ମୁଁ ୟାକୁ ଏମିତି ଲେଖିପାରିବି ଯେ ସିକ୍ସ ଏକ୍ସ ସ୍କୋୟାର ପାଖକୁ ମୁଁ କାହାକୁ ଆଣିବି? ମାଇନସ୍ ଟୁ ଏକ୍ସ ସ୍କୋୟାରକୁ ଆଣିବି। Six x square minus two x square ମିଶାଇବି। ସେମିତି ଥ୍ରୀ ଏକ୍ସରେ ଏଠି ଏକ୍ସ ଅଛି, ଏକ୍ସର ଘାତ ଏଠି କେତେ? ଏକ। ସେମିତି ଏଠି ଏକ୍ସର ଘାତ କେତେ? ଏକ। ତାହେଲେ ମୁଁ ଥ୍ରୀ ଏକ୍ସ ପାଖକୁ କ'ଣ ଆଣିବି? ଏଠି ଯେଉଁ ମାଇନସ୍ ଫୋର୍ ଏକ୍ସ ଅଛି, ସେଇଟାକୁ ଆଣିବି। ସେମିତି ଏଠି କ'ଣ ଅଛି? ମାଇନସ୍ ନାଇନ୍ ଅଛି। ମାଇନସ୍ ନାଇନ୍ ପାଖକୁ ମୁଁ କାହାକୁ ଆଣିବି? ୱାନ୍କୁ ଆଣିବି। ଠିକ୍ ଅଛି। ତାହେଲେ ମୁଁ ଆକୁ ଏମିତି ଲେଖିପାରିବି, six x square plus minus two x square ଏହା ହେବ। ବା ମୁଁ ଆକୁ ସିଧା ଲେଖିପାରିବି six x square minus two x square plus minus two x square ମାନେ ଯାହା, ମାନେ ମାଇନସ୍ ଟୁ ଏକ୍ସ ସ୍କୋୟାର କଲେ ସେୟା। ପ୍ଲସ୍ ଏବେ କ'ଣ ହେଲା? ଥ୍ରୀ ଏକ୍ସ ପାଖକୁ କ'ଣ ଆଣିବି? ମାଇନସ୍ ଫୋର୍ ଏକ୍ସ ଆଣିବି। ତ three x plus minus four x ବା three x minus four x ଲେଖିବି। ତାପରେ ପୁଣି କ'ଣ ହେବ? ତାପରେ ମାଇନସ୍ ନାଇନ୍ରେ କ'ଣ କରିବି? ଏକ ଲେଖିବି, ମିଶେଇବି, ବା ମାଇନସ୍ ନାଇନ୍ ପ୍ଲସ୍ ଏକ, ୱାନ୍। ଏବେ ମୋତେ କ'ଣ ଆସିଲା? ଏବେ ମୁଁ ଏବେ ଦେଖିଲା six x square minus two x ସ୍କୋୟାରକୁ ମୁଁ ୟାକୁ ଏମିତି ଲେଖିପାରିବି କି six minus two whole into x square। ସେମିତି ୟାକୁ ମୁଁ ଲେଖିପାରିବି three minus four whole into x। ୟାକୁ କ'ଣ ଲେଖିବି? ମାଇନସ୍ ନାଇନ୍ ଏକ ମିଶିଲେ ତ ଏଟା ମାଇନସ୍ ଏଇଟ୍ ହେଇଯିବ। ଏବେ ଏଇଠି ଦେଖିବା, ଏଟା କ'ଣ ହେଇଯିବ? ଫୋର୍ ଏକ୍ସ ସ୍କୋୟାର, ଥ୍ରୀରେ ମାଇନସ୍ ଫୋର୍ ମିଶିଲେ କେତେ ହେଇଯିବ? Minus one. Minus one into x କେତେ ହେଇଯିବ? Minus x। Four x square plus minus ଏକ୍ସକୁ ମୁଁ କ'ଣ ଲେଖିବି ଏଠି? ଫୋର୍ ଏକ୍ସ, ଏଟା କ'ଣ? Four x square plus minus x plus minus eight। ବା ମୁଁ ଆକୁ ଆହୁରି ସରଳ କରି ଲେଖିଲେ ଏଇଟା କ'ଣ ହେଇଯିବ? Four x square minus x minus eight। ଆମେ ଏବେ ସେମ୍ ପ୍ରଶ୍ନଟି ସ୍ତମ୍ଭ ପ୍ରଣାଳୀରେ ଦେଖିବା। ସ୍ତମ୍ଭ ପ୍ରଣାଳୀରେ ଆମେ କେମିତି ବିୟୋଗ କରିପାରିବା? ଦେଖ, କ'ଣ କରିବି? ସ୍ତମ୍ଭ ପ୍ରଣାଳୀ କ୍ଷେତ୍ରରେ ପ୍ରଥମେ କ'ଣ ଅଛି? କେତେରୁ ମୁଁ କେତେ ବିୟୋଗ କରିବାକୁ ଚାହୁଁଛି? Six x square plus three x minus ନାଇନ୍ରୁ କ'ଣ ଅଛି? ପ୍ରଥମ କ'ଣ ଅଛି? Six x square plus three x minus nine ରୁ ମୁଁ କ'ଣ ବିୟୋଗ କରିବାକୁ ଚାହୁଁଛି? Two x square plus four x minus one ବିୟୋଗ କରିବାକୁ ଚାହୁଁଛି। ମନେ ରଖିଥାଅ, ସ୍ତମ୍ଭ ପ୍ରଣାଳୀ ଯଦି ତୁମେ ଲେଖୁଛ, ଯଦି ଏକ୍ସର ଘାତ 2 ଅଛି, ତା ତଳେ ବି ଏକ୍ସର ଘାତ 2 ଥିବାକୁ ହିଁ ଲେଖିବ। ଯେମିତି ଏଠି ଏକ୍ସର ଘାତ 1 ଅଛି, ତା ତଳେ ଏକ୍ସର ଘାତ 1 ଥିଲାକୁ ଲେଖିବ। ଠିକ୍ ଅଛି। ଯଦି ମନେକର ଏଠି ଏମିତି ଅଛି, ତୁମେ କହିବ, ମନେକର ଆଉ ଗୋଟେ, ମୁଁ ଗୋଟେ ଉଦାହରଣ ଦେଇ ତୁମକୁ ବୁଝାଉଛି। ମନେକର ମୋ ପାଖରେ ଗୋଟେ ପଲିନୋମିଆଲ ଅଛି five x square plus nine। ମୁଁ ଫାଇଭ୍ ଏକ୍ସ ସ୍କୋୟାର ପ୍ଲସ୍ ନାଇନ୍ରୁ ସିକ୍ସ ଏକ୍ସ ପ୍ଲସ୍ ନାଇନ୍କୁ ମାନେ ବିୟୋଗ କରିବାକୁ ଚାହୁଁଛି। ତାହେଲେ ମୁଁ ଆକୁ କେମିତି ଲେଖିବି ଦେଖ। ଏକ୍ସ ସ୍କୋୟାର ତଳେ କିଛି ଅଛି କି? ଏକ୍ସ ଦେଖ, ଏଠି ଏକ୍ସ ସ୍କୋୟାରର ମାନେ ଏଠି ଏକ୍ସ ସ୍କୋୟାର ସହଗ କେତେ? ମାନେ ଏଠି ନାହିଁ। ତାମାନେ ମୁଁ ଏଠି ଭାବିପାରିବି କି ଏଠି ଏକ୍ସ ସ୍କୋୟାର ସହଗ ଜିରୋ ବୋଲି, ଜିରୋ ଏକ୍ସ ସ୍କୋୟାର। ସେମିତି ଆକୁ ମୁଁ ଏମିତି ଲେଖିପାରିବି କି ଯେହେତୁ ଏଠି ଏକ୍ସ ନାହିଁ, ମୁଁ ଆକୁ ଭାବିପାରିବି ଏଠି ଏକ୍ସର ସହଗ କେତେ? Zero, zero into X. ମୁଁ ଆକୁ ସଜାଡ଼ିକି ଲେଖିଲେ ଏଇଟା କ'ଣ ହେଇଯିବ? Five x square plus zero into x, ମାନେ ଏକ୍ସର ସହଗ ଜିରୋ ପ୍ଲସ୍ ନାଇନ୍। ସେମିତି ଏଇଟା କେତେ ହେଇଯିବ? ଜିରୋ ଏକ୍ସ ସ୍କୋୟାର ମାନେ ଏକ୍ସ ସ୍କୋୟାର ସହଗ zero plus six x plus nine. ଏବେ ମୁଁ କ'ଣ କରିବି? ଏଥିରୁ ଏଥିକୁ ବିୟୋଗ କରିବି। ମାନେ ଏଇଟା କ'ଣ ଲେଖିବି? ସ୍ତମ୍ଭ ପ୍ରଣାଳୀ ଲେଖିଲେ ଏଟାକୁ କେମିତି ଲେଖିବି? Five x square plus zero x plus nine. ଏଟାକୁ କ'ଣ ଲେଖିବି? Zero x square plus six x plus nine. ମୁଁ ଏବେ ତୁମକୁ ବୁଝେଇଲି ଯେ ଏଇଟା ଆମେ କେମିତି ଲେଖିବା, ଠିକ୍ ଅଛି। ତାପରେ ଆମେ କେମିତି ବିୟୋଗ କରିବା, ଏ କ୍ଷେତ୍ରରେ କେମିତି ଲେଖିବା ଆମେ ବୁଝିଲେ। ତାପରେ ଆମେ କେମିତି ବିୟୋଗ କରିବା। ବିୟୋଗ କରିବାଟା ମୁଁ ଏଇ ପ୍ରଶ୍ନ ପ୍ରଥମେ ଏଇ ପ୍ରଶ୍ନଟିକୁ ଦେଖିବା, ତାପରେ ଏଇ ପ୍ରଶ୍ନଟିକୁ ଯିବା। ପ୍ରଥମେ ଏଠିକି ଦେଖିବା। ଦେଖ କ'ଣ କରିବା, ଯେତେବେଳେ ଆମେ ବିୟୋଗ କରିବା, ଯାହା ଆମର ମାନେ ଯଦି ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ତାହେଲେ ଆମେ ଏଟାକୁ ପ୍ଲସ୍ କରିବା, ପ୍ଲସ୍ ଥିଲେ ମାଇନସ୍ କରିବା। ମାନେ ଏଠି କ'ଣ ଏକ୍ସ ସ୍କୋୟାର କେତେ ଅଛି? ଟୁ ଅଛି। ଟୁ ମାନେ ଏଠି ପ୍ଲସ୍ ଟୁ ଅଛି, ତାମାନେ ଏଟାକୁ ମୁଁ ମାଇନସ୍ କରିବି। ଏଠି କ'ଣ ଅଛି? ପ୍ଲସ୍ ଫୋର୍ ଅଛି, ତାକୁ ମୁଁ ମାଇନସ୍ କରିବି। ମାତ୍ର ଏଠି କ'ଣ ଅଛି? ମାଇନସ୍ ୱାନ୍ ଅଛି, ମୁଁ କ'ଣ କରିବି? ପ୍ଲସ୍ କରିବି। ତାହେଲେ ଏଇଟା କେତେ ହେଇଯିବ? Six x square minus two x square ପ୍ରଥମେ ଆସିଲା ଏଇଟା ଗୋଟେ। ତାପରେ ଦ୍ୱିତୀୟ କ'ଣ ହେଲା? ଥ୍ରୀ ଏକ୍ସ, ଏଠି କ'ଣ ଅଛି? ମାଇନସ୍ ଫୋର୍ ଏକ୍ସ ହେଇଯିବ। Three x minus four x, ଏଇଟା ଆଉ ଗୋଟେ। ତାପରେ କ'ଣ ହେଲା? ମାଇନସ୍ ନାଇନ୍ ପ୍ଲସ୍ ୱାନ୍, ଏଇଟା ଏମିତି ଆସିଲା। ତାହେଲେ ଏଇଟା କେତେ ହେଇଯିବ? Four x square, three x minus four x କେତେ ହେଇଯିବ? ମାଇନସ୍ ଏକ୍ସ, ମାଇନସ୍ ନାଇନ୍ ଏକ ମିଶିଲେ କେତେ ହେଇଯିବ? Minus eight. Four x square minus x minus eight. ଆକୁ ଆମେ କେମିତି ଲେଖିପାରିବା? Four x square minus x minus eight. ଏବେ ଏ ପ୍ରଶ୍ନଟିକୁ ଯିବା, ଦେଖିବା। Five x square plus nine plus zero x ଅଛି, ଯେଉଁଟା ଆମେ ଏଠି ଲେଖିଥିଲେ five x square plus zero x plus nine. ଏଠି କ'ଣ ଅଛି? Zero x square plus six x plus nine. ତ ଏଇଟା କ'ଣ ହେଲା? ଏଥିରୁ ଆମେ ଯେତେବେଳେ ଆକୁ ମାଇନସ୍ କରିବା କ'ଣ? ଏଠି ଯେଉଁଠି ମାଇନସ୍ ଥିବ ଏଟାକୁ ପ୍ଲସ୍ କରିବା, ପ୍ଲସ୍ ଥିଲେ ମାଇନସ୍ କରିବା। ଏଠି କ'ଣ ଅଛି? ପ୍ରଥମେ ଜିରୋ ଏକ୍ସ ସ୍କୋୟାର ଅଛି, ତ ଏଠି କ'ଣ ଲେଖିବା ଆମେ? ଜିରୋ ତ ପ୍ଲସ୍ ନୁହେଁ କି ମାଇନସ୍ ନୁହେଁ, ତ ଏଠି ଆମେ କ'ଣ କରିବା? ମାଇନସ୍ ବସେଇଦେବା। ତ ପ୍ଲସ୍ ଲେଖିଲେ ବି ଚଳିବ, ମାଇନସ୍ ଲେଖିଲେ ବି ଚଳିବ। କ'ଣ ପାଇଁ? ପାଞ୍ଚରେ ଆମେ ଜିରୋ ମିଶାଇଲେ ପାଞ୍ଚ ହେବ, ହେଲେ ବି ମାଇନସ୍, ମାନେ ମାଇନସ୍ ପାଞ୍ଚରୁ ଜିରୋ ମାଇନସ୍ କଲେ ବି ପାଞ୍ଚ ହେବ। ତାପରେ ଜିରୋ, ଏଠି ସିକ୍ସ ପ୍ଲସ୍ ସିକ୍ସ ଅଛି, ତ ଏଟାକୁ ମୁଁ କ'ଣ କରିବି? ମାଇନସ୍ କରିବି। ଏଠି ପ୍ଲସ୍ ନାଇନ୍ ଅଛି, ତ ଏଠି ମାଇନସ୍ କରିଦେବି। ତ ଫାଇଭ୍ ଏକ୍ସ ଏଠି କ'ଣ ହେଇଯିବ? ଏଠି ଯେହେତୁ ଜିରୋ ଅଛି, ତ ଏଇଟା କ'ଣ ହେବ? ଚେଞ୍ଜ ହେବନି ସଂଖ୍ୟା, ତ ଏଟା ରହିବ କେତେ? Five x square. ତ ଜିରୋ ଏକ୍ସରୁ ଯଦି ମୁଁ ମାଇନସ୍ ସିକ୍ସ ଏକ୍ସ କରୁଛି, ଯଦି ଭାବିବା ମୁଁ ଜିରୋରୁ ଯଦି ମାଇନସ୍ ସିକ୍ସ ଏକ୍ସ କରୁଛି, ତାହେଲେ ମୋତେ ଉତ୍ତର କେତେ ମିଳିବ? ମାଇନସ୍ ସିକ୍ସ ଏକ୍ସ ମିଳିବ। ଜିରୋ ମାଇନସ୍ ସିକ୍ସ ଏକ୍ସରେ ଉତ୍ତର ମୋତେ କେତେ ମିଳିବ? ମାଇନସ୍ ସିକ୍ସ ଏକ୍ସ ମିଳିବ। Plus nine minus nine, plus ନାଇନ୍ରୁ minus nine ହେଲେ କେତେ ହେବ? ଜିରୋ। ତାହେଲେ ମୋତେ ଉତ୍ତର କେତେ ମିଳିଲା? Five x square minus six x. ମାନେ ଯଦି ମୋ ପାଖରେ ଗୋଟେ ପଲିନୋମିଆଲ୍ ଅଛି five x square plus nine, ଆଉ ଗୋଟେ ପଲିନୋମିଆଲ୍ ଅଛି ସିକ୍ସ ଏକ୍ସ ପ୍ଲସ୍ ନାଇନ୍, ଯଦି ମୁଁ ଫାଇଭ୍ ଏକ୍ସ ସ୍କୋୟାର ପ୍ଲସ୍ ନାଇନ୍ରୁ ସିକ୍ସ ଏକ୍ସ ପ୍ଲସ୍ ନାଇନ୍କୁ ବିୟୋଗ କରୁଛି, ତାହେଲେ ମୋତେ ବିୟୋଗ ଫଳ କ'ଣ ମିଳିଲା? Five x square minus six x.